Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ଆମ ଘରେ ଚାଲିଛି କୀର୍ତ୍ତନ। ଦେଖନ୍ତୁ, ଟୁଲ୍ ଉପରେ ବାଜା ବଜା ହେଉଛି। ମୋ ପୁଅକୁ ସବୁ ଏଇ ସବୁ ଛୁଆ ପ୍ରାୟତଃ ବୋଧେ ଏମିତି, ତାଙ୍କୁ ତାଙ୍କ ଖେଳନା ଭଲ ଲାଗେ ନା, ସେ ଖାଲି ଏଇ ସବୁରେ ଖେଳିବେ, ବାଲ୍ଟି, ମଗ୍, ଜଗ୍, ହାଣ୍ଡି, କୁଣ୍ଡେଇ। ତ ଏଇ ଟବ୍ରେ ରିଷି ଗାଧୋଉଥିଲା, ତାର ଯେଉଁ ଏକୋଇଶିଆ ଗାଧୁଆ ପାଇଁ ମୁଁ ଏଇଟା ଆଣିଥିଲି ଛୋଟିଆଟା, ଆଉ କପଡ଼ା ଧୁଆ ଧୁଇ କରିବା ପାଇଁ ଏଇଟା ଆଣିଥିଲି। ବଟ୍ ଏବେ ତ ଏଥିରେ ଜାଗା ବି ହେବନି। ଆଉ ସିଏ କହିବ ମୋତେ ଏଇଥିରେ ପୂରେଇକି ଟାଣ। ଆଉ ସକାଳୁ ସକାଳୁ ତା ବାପା ତାକୁ ଟାଣିବେ, ଏଇସବୁ ଖେଳ ଖେଳେଇବେ, ତାର ଆକ୍ଟିଭିଟି କରିବେ। ଆଉ ଆମେମାନେ ସମସ୍ତେ ରୋଷେଇ ପଟରେ ଲାଗିବୁ ଆଉ ବର୍ଷା କୁହୁକୁ ବିଦା କରିବାରେ ଲାଗିବୁ। ମାନେ ସେମାନେ ଖାଇ ପିଇକି ଟିଫିନ୍ ଫିଫିନ୍ ନେଇକି ଯିବେ। ଆଉ ଏ ଟୁଲ୍ଟା ବି ସେ ତାର ବି ଖେଳ, ସବୁ ଘରର ଚେୟାର, ଟୁଲ୍ ତାର ସବୁ ଖେଳ। ତ ଏପଟରେ ମୋର ରୋଷେଇବାସ ଦେଖୁଛ, ରୋଷେଇ ଘରେ କେମିତି ହେଇ ପଡ଼ିଛି। ସକାଳୁ ପୁରା ସୁନସାନ ଥିବ, ଘଣ୍ଟେ ପରେ ପୁରା ଛିନଛତ୍ର। ଏପଟେ ମୁଁ ରୋଷେଇବାସ ମଧ୍ୟ ଷ୍ଟାର୍ଟ କରିଦେଇଛି, ବସେଇ ଦେଇଛି ସବୁ ଯାକ। ତାପରେ ଏପଟରେ ବାପା ମଧ୍ୟ ଆସିଯାଇଛନ୍ତି। ଆଉ ବାପା ଆସିଲେ ମାନେ ଏଇସବୁ ପ୍ରକାର ରୋଷେଇ। ପରିବା ତ ପୂର୍ବଦିନ ହଜବେଣ୍ଡ ସବୁ ନେଇ ଆସିଲେ, ପୁରା ପୁରା ବସ୍ତାଏ ଖଣ୍ଡେ ପାଖାପାଖି ପରିବା ନେଇ ଆସିଲେ। ଖଡ଼ା ବନିବ ଆଜି ଆମ ଦୁଇ ଜଣଙ୍କର। ଖଡ଼ା ଏମିତି ଗ୍ରୀନ୍ ପରିବା ଆମ ଜଣଙ୍କର ତ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ ଯେଉଁମାନେ ଫଲୋ କରନ୍ତି। ଆଜି ବନେଇବି ଖଡ଼ାରେ। ଭାତ ହେଇଯାଇଛି, ଭାତ ଡାଲି ଡନ୍ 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 ଡନ୍, ଭାତ ଡାଲି ଡନ୍ ହେଇଯାଇଛି। ବାକି ମୁଁ ଭେଣ୍ଡି ଜହ୍ନି ଭାଜିଦେଲି। ଭେଣ୍ଡି ଜହ୍ନିଟା ଏଇ ବାପା ଆସିଲେ ଆମର ଏଇ ଭଜା ଭଜି ହେବ ବିନା ଆଳୁବାଲା। ଆପଣମାନେ ଜାଣିଥିବେ, ବାପା ପ୍ରତି ମାସରେ ଆସନ୍ତି, ଏଇ ଟାଇପ୍ର ରେସିପି ହିଁ ମୋର ବନେ, ବିନା ଆଳୁରେ ବନିବ। ଚା ଠିକ୍ ହେଇଛି ନା କଷା ହେଇଛି? ତ ୟାଙ୍କୁ ନାଲି ଚା ଦେଇଛି ପିଇବାକୁ। ଆଙ୍କ ଗୋଟେ ତଣ୍ଟି ବସିଯାଇଛି, ତଣ୍ଟି, ମୁଁ କ'ଣ କହିଲି, ତଣ୍ଟି, ଆଙ୍କ ତଣ୍ଟି ବସିଯାଇଛି। ଇଏ ଟିକେ ନାଲି ଚା ପିଇଲେ। ଦେଖନ୍ତୁ, ବାପା ଆସିଯାଇଛନ୍ତି। ବାପାଙ୍କ ଦେହ ଏତେଟା ଏବେ ଭଲ ରହୁନି, ଗୋଡ଼ ଠିକ୍ସେ ପକାଇ ପାରୁନାହାନ୍ତି ଏପଟ ସେପଟ। ପୁଅକୁ ଧରୁଛନ୍ତି, ଖୁସି ହେଉଛନ୍ତି, ଦେଖିଲା ବେଳକୁ ପୁଅକୁ ଧରିଲା ପରେ ତାଙ୍କ ବାଲାନ୍ସ ରହୁନି, ଏପଟ ସେପଟ ହେଉଛନ୍ତି। ଆଉ ମୋ ବାପା ତ ପ୍ରତି ମାସରେ ଆସନ୍ତି ଆଉ ଆମକୁ ବହୁତ ଭଲ ଲାଗେ। କିନ୍ତୁ କିଛି ଜଣ ଲୋକଙ୍କୁ ଭାରି ଫାଟେ ମୋ ବାପା ଆସିଲେ। ଆରେ ମୋ ବାପା ବୋଉ ସବୁକିଛି ମୋର, ତମମାନଙ୍କର କାହିଁ ଫାଟୁଛି ମୁଁ କିଛି ବୁଝିପାରୁନି। ଆଉ ଦେଖନ୍ତୁ।
ହାଏ ହାଏ, ଗୁଡ୍ ମର୍ଣ୍ଣିଂ କହୁନୁ ବାବା, ହାଏ, ଗୁଡ୍ ମର୍ଣ୍ଣିଂ। ସିଏ ତାର ବସି ରହୁଛି ଛାପା।
ଆମେ ପଶିବୁ।
ପଶିବା।
ସେ ବସିବ।
ବସ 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 ବସ।
ତ ଆପଣମାନେ ସମସ୍ତେ ଜାଣିଥିବେ ଯେ 6 ମାସର ଛୁଆ ହେଇଗଲେ ଛୁଆ କେତେ ଟଣା ଅଟରା ଭିଡ଼ା ଅଟରା ଖେଳିବି ଖେଳିବି। ସେ ତ ସେଇ ଆଉ ପ୍ରଥମ ମାସ 2 ମାସ ପରିକା ନୁହେଁ ଯେ ଖାଲି ଶୋଇ ରହିବ। ଏବେ ତ ତାର ଆକ୍ଟିଭିଟି ଷ୍ଟାର୍ଟ ହେଇଗଲାଣି। ଆଉ ସେ ତାର ଖେଳିବ, ବୁଲିବ, ଆଉ ସବୁ ଆକ୍ଟିଭିଟି କରିବ। ତ ମୁଁ ତାକୁ ସେଇ ସବୁରେ ଲାଗିକିନା ବ୍ଲଗ୍ ଟିକେ କେତେବେଳେ ଛୋଟ ହେଇଯାଉଛି, କ'ଣ ହେଇଯାଉଛି, ବଟ୍ କିନ୍ତୁ ଆପଣମାନଙ୍କ ସହିତ ମୁଁ ନିହାତି ସବୁକିଛି ଅପଡ଼େଟ୍ ଦେଉଥିବି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ବ୍ଲଗ୍କୁ। ଯେତେବେଳେ ସୁବିଧା ହେବ, ମୁଁ ନିହାତି ଆପଣମାନଙ୍କ ପାଖରେ ଛୋଟ ହେଉ ବଡ଼ ହେଉ ଯେମିତି ବି ହେଉ ଗୋଟେ ବ୍ଲଗ୍ ନିହାତି ଆଣିକିରି ଆସିବି। ଆପଣମାନେ ମୋ ବାଟକୁ ଚାହିଁକି ବସିଥିବେ। ଦେଖନ୍ତୁ, ବର୍ଷା ଏଠି କହୁଛି ଭଜା ସେତିକି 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 ଥାଉ କହିଲା। ତ ସେ ଆଜି ଡାଲି, ଭେଣ୍ଡି ଜହ୍ନି ଭଜା ନେଇକିରି ପଳେଇବ। ଆଉ ତ ଖଡ଼ାରେ ଏଇଟା ମୁଁ ଲେଟ୍ରେ କଲି, କାହିଁକିନା ଏମିତି ଟିକେ ହଡ଼ବଡ଼ି ଏବେ ହେଇଯାଉଛି, ଲେଟ୍ ହେଇଗଲା। ଏବେ ବହୁତ ଏତେ କାମ, ଏତେ କାମ ପଡ଼ୁଛି, ମାନେ କୁହନ୍ତୁନି, କ'ଣ ଆଉ କହିବି ଯେ କେତେ କାମ ପଡ଼ୁଛି। ଏଠି ଖଡ଼ା ରାଇ ମଧ୍ୟ ସକାଳୁ ସକାଳୁ ତ ରୋଷେଇ ତ ସାରି ଦେଉଛି। ବର୍ଷା ତାର ନେଇଗଲା ଇଏ, କିନ୍ତୁ ମୁଁ ମୋର ତାପରେ ଖଡ଼ାଟା କଟା ହେଇନଥିଲା, ଆକ୍ଚୁଆଲି ଲେଟ୍ ହେଇଗଲା କାଟିବା, ସେଥିପାଇଁକା ଲେଟ୍ ହେଇଗଲା ସବୁକିଛି ପଛରେ କଟାକଟି କରିକିରି। ମୁଁ ଏବେ ରାତିରେ ବି ପ୍ରାୟତଃ ପରିବା କାଟି ଦେଉଛି, କିନ୍ତୁ ବେଳେବେଳେ ରାତିରେ ବି ସମୟ ହୁଏନି। ପୁଅ ଛାଡ଼ିଲେ ତ ଯେତେ ଯାହା ପାଖରେ ରହିଲେ ବି ପୁଅ ତ ମୋରି ପାଖରେ ହିଁ ବେଶୀ ରହିବାକୁ ମାନେ ରହିବ, ମାମା ଦରକାର ଏଇ ଟାଇପ୍ର। ତ ଦେଖନ୍ତୁ, ଖଡ଼ା, ଆଳୁ, ସାରୁ ଏସବୁ ମୁଁ ଯେମିତି ଖଡ଼ା ରେସିପି ସେୟାର କରେ ଆପଣମାନଙ୍କୁ ଆଗରୁ, ସେପରିକା ସେମ୍ ଖଡ଼ା, ଆଳୁ, ସାରୁ ଏସବୁ ଫୁଟେଇକିରି ଭାଜି ନେଉଛି, ତାପରେ ବେସର ଢାଳିଦେବି। ତ ସେମ୍ ଟାଇମ୍କୁ ଏପଟରେ ମୋର ପାର୍ସଲ୍ ଆସିଗଲା। ସବୁବେଳେ ଆମେ ରୋଷେଇ ଟାଇମ୍ରେ ପାର୍ସଲ୍ ଆସିବ, ଦୁନିଆ କାମ ଚାଲିଥିବ, ତୁମେ ମାନେ ମୁଣ୍ଡ ରହିବନି କନଷ୍ଟାଣ୍ଟ। ତାପରେ ମଖାନା ଅର୍ଡ଼ର କରିଥିଲି, ଆଉ ଚୁଡ଼ା ପ୍ୟାକେଟ୍ ବାଲା ଅର୍ଡ଼ର କରିଛି, ଟାଟା ସମ୍ପନ୍ନର ଚୁଡ଼ା ଆଉ ପୋହା, ଆଉ 2ଟା ପ୍ୟାକେଟ୍ ଚୁଡ଼ା ମଗେଇଥିଲି, ଆଉ ଗୋଟେ ସେ ଗୁଡ଼୍ ଲାଇଫ୍ର ମଖାନା ମଗେଇଥିଲି। ଏଇଟା କ'ଣ ହେବ ଆପଣମାନେ କହିବେ ଆଗକୁ ଆଗକୁ। ଆଉ କିଛି ମୋର ଗ୍ରସରୀ ସାମାନ, 1 ତାରିଖ ନା, ଆପଣମାନେ ଜାଣିପାରୁଥିବେ ଏଇଟା 1, 2, 3 ଚାଲିଛି। ଆଉ କିଛି କିଛି ଗ୍ରସରୀ ସାମାନ ମଧ୍ୟ ମୁଁ ମଗେଇଦିଏ। ମୁଁ ନିଜେ ହିଁ ମୋର ସଉଦା ଆଣିଲେ ମୋତେ ଖୁସି ଶାନ୍ତି। ଆଉ ଇଏ ଆଙ୍କୁ କେତେ କହିବି, ବାହାରୁ କେଉଁଟା ଖରାପ ପଡ଼ିବ, ଇଏ ପଡ଼ିବ, ଇଏ ଆଣିବେ, ସେଇଠୁ ତାକୁ ଫେରା ଫେରି। ଆମ ପାଖରେ ତ ଏବେ ସମୟ ବହୁତ କମ୍, ଏବେ ବିଲକୁଲ ବି ସମୟ ନାହିଁ। ଆଉ ସେଥିପାଇଁକା ମୁଁ ମଗେଇ ଦେଇଥିଲି ଏସବୁ ସୋରିଷ, ଜିରା, ସୋରିଷ ତେଲ। ମାର୍ଟରେ ଟିକେ କମ୍ ପଡ଼େ ଅଫର୍ରେ। ଆଉ
କିଏ ମାଇଲା? କିଏ?
ମାଇଲା ମୋ ପୁଅକୁ, କିଏ ମାଇଲା ଲୋ? କିଏ ମାଇଲା ଲୋ? ଓ ଲୋ ଓ ଓ।
ଆଉ ପାଟି କନା, ସେ ଶୋଇବ।
ଶୋଇବ ବୋଲି କାନ୍ଦୁଛି। ଓ ଲୋ ଲୋ, ନାଇଁ ନାଇଁ, ଯାଅ। ଜଣେ କେତେ କଷ୍ଟରେ ଖାଉଛି ରୁଟି କ୍ଷୀର, ତାକୁ ଭାରି କଷ୍ଟ ଖାଇବା ରୁଟି କ୍ଷୀର, ତଣ୍ଟିରେ ତାର ଗଳେନି। ଆମର ଆଜି ସନ୍ତୁଳା ହେଇନି, ଖଡ଼ା ରାଇ। ଆଁ, ନା ନା, ସନ୍ତୁଳା ଆଜି ହଉନି। ନାଇଁ, ଆମର ଏବେ ନାହିଁ ସନ୍ତୁଳାର ରେସିପି, ମାନେ ସନ୍ତୁଳା ଆମର ରୁଟିନରେ ନାହିଁ ଏବେ। ଆମର ଏବେ ଖଡ଼ା ଖଡ଼ା ଖଡ଼ା। ହଁ, ଖାଇଦିଅ ଖାଇଦିଅ, ବହୁତ ଭିଟାମିନ୍। ଯଦି ନ ଖାଇବ, ପୁଅ ତୋଠୁ ସବୁ ଶିଖିବ। ହଁ, ଖା। ତ ଏଠି କ'ଣ ହେଲା ନା, ମୁଁ ଏତେ ବ୍ୟସ୍ତ ଏବେ ରହୁଛି ଯେ ଇଏ କ'ଣ କରୁଛନ୍ତି ନା, ଆଉ ଦେଢ଼ଶାଳୀ ଜ୍ୱାଇଁ ମିଶିକିରି ସବୁ ଖାଇଗଲେ, ମୋତେ ଟିକିଏ ବି ଅପେକ୍ଷା କଲେନି। ମୁଁ ଆଙ୍କୁ ଦେଖିକିରି ପୁରା ଜେଲସି, ପୁରା ଈର୍ଷାରେ ରାଗିଗଲି, କ'ଣ ପାଇଁ ତୁମେମାନେ ମୋତେ ଅପେକ୍ଷା କଲନି? ଏମାନେ ଦେଖନ୍ତୁ ସବୁ ରାମ୍ପିଗଲେ। ତ ସଣ୍ଡେ ଥିଲା, ସଣ୍ଡେରେ ଆଙ୍କର ଥିଲା ଅଣ୍ଡା ଆମଲେଟ୍, ଇଏ ହଜବେଣ୍ଡ ଖାଇଲେ ଅଣ୍ଡା ଆମଲେଟ୍। ଆଙ୍କ ପାଇଁ ପୁଣି ଅଣ୍ଡା ଆମଲେଟ୍ କଲି, ଖରାବେଳକୁ ଅଣ୍ଡା ଆମଲେଟ୍ କଲି। ଆଉ ଏମିତି ସବୁ ଆଇଟମ୍ ପଛରେ ଗୋଟେ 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 ସବୁବେଳେ ଏମିତି ଯୋଡ଼ି ହୁଏ। ସକାଳେ ଯେତିକି କରେ ସେତିକି ନୁହେଁ, ସବୁବେଳେ ଏମିତି ଯାହାର କାହାର କ'ଣ ଇଚ୍ଛା ଥିବ ଖାଇବା ପାଇଁ ନା, ସେଇ ହିସାବରେ ମଧ୍ୟ ପରେ ବନେ। ତ ଅଣ୍ଡା ଆମଲେଟ୍ ମଧ୍ୟ କଲି ୟାଙ୍କ ପାଇଁ, ଭାତ, ଅଣ୍ଡା ଆମଲେଟ୍, ଖଡ଼ା ରାଇ, ଡାଲି, ଆଉ ଗୋଟେ ଆମର କ'ଣ ଭଜା ହେଲା, ଭେଣ୍ଡି ଜହ୍ନି। ଆଉ ବାସି ପଖାଳ ବହୁତ ସାରା ବଳି ପଡ଼ିଥିଲା। ସେପଟରେ ଆମେ ଦୁଇ ଭଉଣୀ ସଣ୍ଡେରେ ନନଭେଜ୍ ତ ଖାଉନା, ତ ଆମେ ଦୁଇ ଭଉଣୀ ସେପଟରେ ପଖାଳ ଖାଇବୁ। ଆଉ ବାସି ପଖାଳ, ବାସି ପଖାଳ ବର୍ଷା ତ ଏବେ ଜମା ଖାଉନି। ସେ ଜବ୍ କଲା ପରେ ପରେ ସେ ପୁରା ତାର ଗୋଟେ ଭିଆଇପି ହେଇଯାଇଛି। ସେ ବାସି ପଖାଳରେ ହାତ ମାରୁନି। ସକାଳେ ଯଦି ଖାଇକି ଯାଉଛି ଗୁଣ୍ଡେ ଦୁଇ ଗୁଣ୍ଡା, ଆଉ ଖାଉନି ବେଶୀ। କହୁଛି ଫୋପାଡ଼ି ଦେବି, ମୁଁ ଖାଇପାରିବିନି, ତୁମେମାନେ ଖାଇଲେ ଖାଅ ନହେଲେ ଏମିତି କଥା କହୁଛି। ଆଉ କ'ଣ କରିବୁ ଆମେ? ମୋତେ ଥଣ୍ଡା ହଉ ମଣ୍ଡା ହଉ ମୁଁ ଖାଉଛି। ଆଉ ୟାକୁ ଦେଖନ୍ତୁ, ଇଏ ଯଦି ଟିକେ କିଛି ମୌକା ପାଉଛି ନା, ନେଇ ଆସୁଛି କେଉଁଠି ମୋବାଇଲ, କେଉଁଠି ଏସି ରିମୋଟ୍, କେଉଁଠି ତକିଆ ଖାଇଯିବ, କେଉଁଠି ଆଉ କ'ଣ ଖାଇଯିବ ଖାଇଯିବ ଖାଇଯିବ, ଏମିତି ଯାହା ତା ଆଗରେ ପଡ଼ିବ ସବୁ ଖାଇଯିବ। ଏତେ ବଦମାସ ଟୋକାଟା, ଏତେ ବଦମାସ ଟୋକାଟା, ଏତେ ବଦମାସ ହେବ କ'ଣ ମୁଁ ଜାଣିଥିଲି? ସେ କାହା ପରିକା ହେଇଛି କେଜାଣି, ବାପା ପରିକା କି ମାମା ପରିକା, ସେ କାହା ପରିକା ହେଇଛି? ହୁଁ, ଯିବା।
ଇଏ ଆମ ପରେ ନୁହଁ, ମୁଁ ବଦମାସ ନୁହଁ।
ତମେ ବଦମାସ ନୁହଁ? ଛୋଟବେଳେ ବଦମାସ ନୁହଁ କିଏ ଜାଣିଛି? ତମେ ଜାଣିଛ ନା? କହୁଛନ୍ତି ମୁଁ ବଦମାସ ନୁହଁ। ଆଉ ଇଏ ଟିକେ ବୋଲ ହାକ କରିଦେଇଛି, ମାନେ ଲୁଣ ଦେ, ଆଚାର ଦେ, ପାଣି ଦେ। ଦେଖନ୍ତୁ କେମିତି ହେଉଛି। କହୁଛି ମୁଁ ଯେତିକି ଥର ଯାଇଛି 5 ଥର, ଗୋଟିଏ ଥର ପିଛା ମୋତେ 5 5 ଟଙ୍କା ଦେବ ନା ଟଙ୍କା ଟଙ୍କାଟେ ଦେବ, କ'ଣ କହୁଥିଲା ହେଲା, ମାଗୁଛି ପଇସା ବୋଲ ହାକ କରିବା ପାଇଁ। ଆଉ ମୁଁ ଆକୁ ଜଗିଛି, ଆଉ ଇଏ ଭଉଣୀ ମୋ ଦେଢ଼ଶାଳୀ ଜ୍ୱାଇଁ ଖାଇଦେଲେ। ଆଉ ପକ୍କା ଅଛନ୍ତି ଦୁଇ ଜଣ ଯାକ, ମୋତେ ଅପେକ୍ଷା କଲେନି ନା ମୋତେ ଡାକିଲେନି। ଏବେ ଏମିତି ହିଁ ହେଉଛି, ଯେଉଁଦିନ ମନ ହେଉଛି ମିଶିମାଶି ସମସ୍ତେ ବାଡ଼େଇ ବୁଡ଼େଇକିରି ଖାଉଛୁ, ଆଉ ଯେଉଁଦିନ ପସିବୁଲ୍ ହେଇପାରୁନି। ଆଉ ଇଏ ଯେହେତୁ ଆଇଁଷ ଖାଉଥିଲେ ଟିକେ ଦୂରେଇକିରି ଖାଇଲେ। ଆଉ ଝିଅ ତାର ଆଗ ଦେଇଥିଲି ଖାଇବାକୁ, ତାର ଖାଇସାରିଲାଣି। ତାର ସେ କ'ଣ ଗପୁଛି ଆପଣମାନଙ୍କ ସହିତ, ମୁଁ ତାକୁ କିନ୍ତୁ ମ୍ୟୁଟ୍ କରିଦେଲି। ପୁଣି ଆଜି ସଣ୍ଡେରେ ୟେଲୋ ପିନ୍ଧିକିରି ଫେଲ କରୁଛନ୍ତି।
ମୋର ବି ହେଲା।
ମୋର ବି ଥିଲା, ମୋର ବି ଥିଲା। ବର୍ଷା ହେଲା, ବର୍ଷା ହେଲା।
ଆଇଲୁ ବାବା, ବର୍ଷା ଉଠେଇଲା।
ଏ କିଏ କି, ଏ କିଏ କି? ହାଇ କହିଦେ ସମସ୍ତଙ୍କୁ।
ହାଇ, ମୁଁ ଟୁଗୁ।
ହାଇ, ମୁଁ ଡୁଗୁ।
ଟୁଗୁ ଟୁଗୁ।
ହାଇ, ମୁଁ ଟୁଗୁ। ମୋର କେତେ ଭେରାଇଟି ନା।
ଗୀତ ଟୁଗ ଟୁଗୁଲୁ ଥାକ ଥାକୁଲୁ ବାଗ ଗୁଲୁ ଡଗ ଡଗଲୁ।
ହେ ନାଳୁ, ଚୁପ୍ ଚୁପ୍ ଚୁପ୍। ପାଟିରେ ହାତ ପୁରେଇଲା। ଏ ମୋ ହାତ ମଗାଲା ଖାଇବ ବୋଲି ଦେଖ, ମାଗିକି ନେଲା। ହେଲା, ହାତକୁ ମୋର ମାଗିକି ନେଲା।
ମୋ ହାତ, ମୋ ହାତ ଖାଇଲୁ।
ଛାଡ଼ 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 ଛାଡ଼। ଏଇ।
ଏ ମୋ
ତୁ ହାତ ଉଠା, ତୋ ହାତ ବହୁତ ଅସନା, ତୁ ଅସନିଟେ।
ମୁଁ ହ୍ୟାଣ୍ଡ ୱାଶ କରି ଆସିଛି।
ଯେତେବେଳେ ରିଷି କୋଳରେ ବସୁଛି ଆଉ ମୁଁ ଏମିତି ଖାଉଥିବି, ହଇରାଣ କରୁଥିବ, ମୋତେ ବିଶ୍ୱାସ ହେଉନି ଯେ ତାକୁ ୟା ଭିତରେ 6 ମାସ ପୁରିଗଲାଣି ଆଉ 7 ମାସ ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଯେମିତି ଏବେ ଏବେ ହସ୍ପିଟାଲରୁ ତାକୁ ଧରିକି ଆସିଥିଲି, ଏଇ ଏମିତି ମାସେ ହେବ। ମାନେ ଆଖି ଆଗରେ ଲାଗୁଛି ଏବେ ସମୟ ଏତେ ଜଲ୍ଦି ପଳେଇଗଲା। ଏଇ ସମୟଟା ରିଷି ଆସିଲା ପରେ ପରେ ଏଇ ପ୍ରେଗନେନ୍ସିରେ ମୁଁ କହେ, ଆରେ ସମୟ କାହିଁ ଯାଉନି, ସମୟ କାହିଁ ଯାଉନି। ଶୋଇଥିବି ଶୋଇଥିବି, ରାତିରେ ହଠାତ୍ ଉଠିବି, ଚାଲ ଯିବା ହସ୍ପିଟାଲ, ପେଟ କାଟିବା। ଇଏ କହିବେ, କ'ଣ କ'ଣ କହୁଛୁ? ମୁଁ କହିଲି, ହଁ ଚାଲ ଦେଖିବା, ପେଟ କାଟିବା, କ'ଣଟା ଅଛି, କେଉଁ ଛୁଆଟା ଅଛି, ଝିଅ ଛୁଆଟା ଅଛି ନା ପୁଅ ଛୁଆଟା ଅଛି, ଚାଲ ଯିବା ହସ୍ପିଟାଲ। ଆଉ କାହିଁ, ତୋର କ'ଣ ହେଉଛି? ମୁଁ କି ନା, ଚାଲ କାଟିକି ଦେଖିବା। ମାନେ ଏଇଥିପାଇଁ ମୁଁ କହେ ଖାଲି ମାନେ କାଟିକି ଦେଖିବା, ଏକ୍ସାଇଟମେଣ୍ଟ ଥାଏ ଯେ କ'ଣ କେଉଁ ଛୁଆଟା ଅଛି, ପୁଅ ଅଛି ନା ଝିଅ ଅଛି, ଚାଲ କାଟିକି ଦେଖିବା। ଆଉ ସେତେବେଳେ ମୋର ସମୟ ବି ଯାଏ ନା, ପ୍ରେଗନେନ୍ସିରେ ମୋ ସମୟ ଯାଏନି। ମାନେ ମୁଁ କହିବି କେଉଁଦିନ 9 ମନ୍ଥ କମ୍ପ୍ଲିଟ୍ ହେବ, କେଉଁଦିନ 9 ମନ୍ଥ କମ୍ପ୍ଲିଟ୍ ହେବ, କେଉଁଦିନ ମୋର ମାର୍ଚ୍ଚ 23 ହେବ, ମୋ ଡେଟ୍ କେଉଁଦିନ ହେବ, କେଉଁଦିନ ହେବ। ବଟ୍ ମୋ ଡେଟ୍ ନା ମାନେ ଏମିତି ଲାଗେ ଯେମିତି ବହୁତ ଦିନ ଅଛି, ମୁଁ ବହୁତ ଦିନ ପ୍ରେଗନେଣ୍ଟ ହେଇଗଲାଣି, କାହିଁ କେତେ ବର୍ଷ ହେଇଗଲାଣି ମୁଁ ପ୍ରେଗନେଣ୍ଟ ଅଛି, ମୋତେ ପୁରା ଏଇ ପରିକା ଲାଗେ। ବଟ୍ ଏବେ ରିଷି ଆସିଲା ପରେ ସମୟ କୁଆଡ଼େ ପଳେଇଗଲା, ଲାଗୁଛି ଯେମିତି ମୁଁ ଏବେ ଏବେ ହସ୍ପିଟାଲରୁ ପୁଅକୁ ଧରିକି ଆସିଥିଲି, ଆସିକି ତାକୁ 6 ମାସ ହେଇଗଲାଣି। ଏବେ ବସି ରାମ୍ପୁଡ଼ା ରାମ୍ପୁଡ଼ି କରୁଛି। ଯାହା ଖାଇଲେ ଚା ଟିକେ ସନ୍ଧ୍ୟାବେଳେ ପିଆଇ ଦେଉନି, କହୁଛି ଦେଖନ୍ତୁ ସେପଟେ ରାଇଟ୍ ସାଇଡ଼୍ଟା ସେ ଆଗକୁ ଆଣିବ, ଆସିକିରି ଓହଳିକିରି ଦୁଇ ହାତ ପୁରେଇବ ମୋ କଂସାରେ। ତ ଯେମିତି କହିଲା, ବାସି ପଖାଳ ଥିଲା, ଆମେ ଦୁଇ ଭଉଣୀ ତାକୁ ସରେଇବାର ଥିଲା। ଦେଇ ପଖାଳ ଖାଇଦେଲା, ମୁଁ ବି ଖାଇଦେଲି। ରାତିକି ବର୍ଷା ଦିନ ନା, ପଖାଳ ପଖାଳ କେହି ଖାଇବାକୁ ରାଜି ହେଉନାହାନ୍ତି। ପଖାଳ ଖାଇଲେ ବି ପାଟି ମାଢ଼ି ଫୁଲି ଯାଉଛି, ଥଣ୍ଡା ସର୍ଦ୍ଦି ହେଇଯାଉଛି, ଏମିତି ସବୁ ହେଇଯାଉଛି। ତ ଏବେ ତ ତା ପାପା ଖାଇକିରି ପଳେଇଗଲେ ଡ୍ୟୁଟିକୁ, ଆଉ ପୁଅକୁ ଧରିବ କିଏ? ପୁଅ ଖଟ ଉପରେ ରହୁନି, ଖଟ ଉପରେ ରହିଲେ କୁଁ କୁଁ ହେଉଛି। ସିଏ ଦେଖୁଛି ତମେମାନେ ମେଳି ହେଇକି ରହିଲ ନା, ଛୁଆ ନା ସବୁ ଜାଣନ୍ତି। ସେ ଦେଖିବେ ତମେମାନେ ମେଳି ହେଇକି ରହିଲ ତ ତାହେଲେ କା ଏମିତି ହେବ ସେ ଖଟ ଉପରେ ରହିକିରି। ତ ମୁଁ କହିଲି ହଉ, ତାକୁ ଧରିକିରି ଖାଇବି, ଆଉ ଲାଷ୍ଟକୁ ଯିଏ ନେବ। ଆଉ ତାପରେ ଖାଇ ପିଇ ସାରିଲୁ, ଘର ପୋଛାପୋଛି କରିଦେଲି, ତଳ ଭଲସେ କ୍ଲିନ୍ କରିଦେଲି। ଆଜି ସଣ୍ଡେ ଥିଲା, ଝିଅ ମଧ୍ୟ ଘରେ ଥିଲା। ଝିଅକୁ ମଧ୍ୟ ଏମିତି ଗହଳି ପସନ୍ଦ। ତ ମା ସାଙ୍ଗରେ ରିଷି ଗାଡ଼ିରେ ଖେଳୁଛି ଆଉ ଡ୍ରାଇଭିଂ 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 ଡ୍ରାଇଭିଂ, ଗାଡ଼ି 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 ଖେଳୁଛି ବିଷ୍ଣୁ। ତ ଗାଡ଼ି ଗାଡ଼ି ଖେଳୁଛି ଆଉ ରିଷି। ଆଉ ଦେଖନ୍ତୁ ମା ତାକୁ କେମିତି ଗାଡ଼ିରେ ଚଲେଇ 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 ଅଛି। ଆଉ ରିଷିକୁ ଏଇ ଟାଇପ୍ର ଖେଳ ସବୁ ବହୁତ ପସନ୍ଦ। ମାନେ ଯେକୌଣସି ଟୁଲରେ ହଉ, ଚେୟାରରେ ହଉ ବା ସେ ଟବ୍ରେ ହଉ, ରସି ବାନ୍ଧିକି ତାକୁ ଟାଣିବ, ତାର ଭାରି ପସନ୍ଦ। ଦେଖନ୍ତୁ ସେ ନିଜେ ହିଁ କେମିତି ଧରିକି ରହିଛି। ତାକୁ ଏଇ ଟାଇପ୍ର ସବୁ ପସନ୍ଦ। ତା ବାପା ତାର ସବୁ ଅଭ୍ୟାସ କରିଦେନି। ସକାଳୁ ଉଠିବ ମାନେ ସେ ଟୁଲରେ ଗୋଟେ ଗାମୁଛା ବନ୍ଧା ହେବ, ଟୁଲ୍ ଭିତରେ ପୁରା ନରମ ପକା ହେବ କିଛି କପଡ଼ା, ତା ଭିତରେ ସେ ବସିକି କହିବ ମୋତେ ଟାଣ ଟାଣ ଟାଣ। ତ ସାଙ୍ଗମାନେ, I Hope ଆପଣମାନଙ୍କୁ ମୋର family vlog, daily lifestyle vlog ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋତେ ଯେତେବେଳେ ବି ସମୟ ହେବ, ମୁଁ ଆପଣମାନଙ୍କ ପାଖରେ ନିହାତି ନିହାତି ଚେଷ୍ଟା କରିବି ଗୋଟେ ଛୋଟ ବ୍ଲଗ୍ଟେ ହଉ ମଧ୍ୟ, ଛୋଟ ବ୍ଲଗ୍ ମାଧ୍ୟମରେ ହଉ, ସର୍ଟରେ ହଉ ମଧ୍ୟ, କେତେବେଳେ କେତେବେଳେ ମୁଁ ଅପଡ଼େଟ୍ ନିହାତି ଦେବି ଆଉ ଆପଣମାନଙ୍କ ପାଖକୁ ନିଶ୍ଚିତ ଆସିବି। ତ ମୋତେ ଅପେକ୍ଷା କରିକି ରହିଥିବେ ଆଉ ବହୁତ ବହୁତ ସାରା ଭଲ ପାଇବା। ଆଉ ରିଷି ସହିତ ଏନ୍ଜୟ କରନ୍ତୁ କେମିତି ଟାଣୁଛି। ଆଉ ବହୁତ ଜଲ୍ଦି ରିଷିର ଅନ୍ନପ୍ରାଶନ ହେବ, ସେ ସବୁର ମଧ୍ୟ ପ୍ରିପାରେସନ୍ ଚାଲିଛି। ସେଇଥିପାଇଁ ହିଁ ମୁଁ ବିଜି ବିଜି ରହୁଛି, କାହିଁକିନା ତାର ଅନ୍ନପ୍ରାଶନ ହେବ।